ଆମେରିକାରେ ପୋଷ୍ୟ ସନ୍ତାନ ଭାବେ ରହିଥିବା ଓଡ଼ିଆ ଝିଅ ପୂଜାଙ୍କୁ ଅତ୍ୟାଚାର ଅଭିଯୋଗ ଆସିଛି। ପୂଜାଙ୍କ ପାଳିତ ମା ତାଙ୍କୁ ଅକଥନୀୟ ଅତ୍ୟାଚାର ଦେଉଥିବା କାନ୍ଦି କାନ୍ଦି ଗୋଟିଏ ଭିଡିଓରେ କହିଛନ୍ତି ନିଜେ ପୂଜା। ସେ ଗୋଟିଏ ଭିଡିଓକୁ ବାଲେଶ୍ୱର ତାଙ୍କ ସ୍କୁଲ ବେଳର ବନ୍ଧୁ ଅମର ନାୟକଙ୍କୁ ସେୟାର କରିଛନ୍ତି। ଇଏ ହେଉଛି ସେହି ଭିଡିଓ ଯାହା ଆମେ ସ୍କ୍ରିନ୍ରେ ଦେଖାଉଛୁ। ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ ପୂଜା ଛୋଟ ଥିବାବେଳେ ବାପା ମାଙ୍କ ସହିତ ଟ୍ରେନ୍ରେ ଯାତ୍ରା କରୁଥିଲେ, ସେତେବେଳେ ସେ ହଜି ଯାଇଥିଲେ। ପରେ ଶିଶୁ ସୁରକ୍ଷା ଅଧିକାରୀମାନେ ବାଲେଶ୍ୱର ସ୍ଥିତ ନୀଳଗିରି ବାଳିକାଶ୍ରମରେ ପୂଜାଙ୍କୁ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ପୂଜା ଭୁବନେଶ୍ୱର ନହରକଣ୍ଟା ଡିଭାଇନ୍ ପାଥ୍ ନାମକ ଗୋଟିଏ ଏନ୍ଜିଓରେ ରହି ପାଠ ପଢ଼ାପଢ଼ି କରୁଥିଲେ ଏବଂ 2018 ମସିହାରେ ଆମେରିକୀୟ ଦମ୍ପତି ପୂଜାଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଥିଲେ। ପୂଜାଙ୍କୁ ଆମେରିକା ନେଇଯାଇଥିଲେ। ସେଠାରେ ପୂଜାଙ୍କ ନାଁ ହୋଇଥିଲା ସେଜଲ ଜୋନ୍। ତେବେ ବର୍ତ୍ତମାନ ପୂଜାଙ୍କ ପାଳିତ ମା ତାଙ୍କୁ ଅକଥନୀୟ ଅତ୍ୟାଚାର ଦେଉଥିବା ଅଭିଯୋଗ କରିଛନ୍ତି ପୂଜା। ଗୋଟିଏ ଭିଡିଓ ତାଙ୍କ ଘରେ ଥିବା କମ୍ପ୍ୟୁଟରରୁ ସେ ରେକର୍ଡ କରିଥିଲେ ଏବଂ ତାକୁ ତାଙ୍କ ସାଙ୍ଗଙ୍କ ନିକଟକୁ ଛାଡ଼ିଥିଲେ, ଯେଉଁଥିରେ ସେ କିଭଳି ଭାବରେ ଅତ୍ୟାଚାରର ଶିକାର ହେଉଛନ୍ତି ସେ କଥା ସେ ବର୍ଣ୍ଣନା କରିଛନ୍ତି।
ମୁଁ ସତ୍ୟ କରି ଓଡ଼ିଶାକୁ ଫେରିଯିବା ପାଇଁ ଚାହୁଁଛି ଶ୍ରୀମୋହନ ବାବୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି ମୋତେ ଓଡ଼ିଶାକୁ ଫେରିବାର ସହାୟତା କରିବାକୁ। ମୁଁ ସେଠାରେ ଥିଲି। ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ସହାୟତା କରନ୍ତୁ। ମୁଁ ଯଥା ସମ୍ଭବ ଶୀଘ୍ର ଓଡ଼ିଶାକୁ ଫେରିଯିବା ପାଇଁ ଚାହୁଁଛି। ମୁଁ ଯିବି ଓଡ଼ିଶାକୁ ଏବଂ ମୋ ମା ବାପାଙ୍କୁ ମୁଁ ଖୋଜିବି। ସୁଜି ମୋତେ ବହୁତ କଣ୍ଟ୍ରୋଲ କରୁଛନ୍ତି ଶ୍ରୀମୋହନ ବାବୁ। ମୁଁ ଯେତେବେଳେ ଓଡ଼ିଶାରେ ଥିଲି ମୁଁ ବହୁତ ଖୁସି ଥିଲି। ବର୍ତ୍ତମାନ ଏବେ ଆମେରିକାରେ ମୁଁ ଜମା ଖୁସି ନାହିଁ। ସୁଜି ଜଣେ ଖ୍ରୀଷ୍ଟିଆନ ଆଉ ମୁଁ ଜଣେ ହିନ୍ଦୁ ଝିଅ। ସେ ମୋତେ ବାଧ୍ୟ କରୁଛନ୍ତି ଖ୍ରୀଷ୍ଟିଆନ ହେବାକୁ, ଆଉ ମୁଁ ସେଥିରେ ରାଜି ନହେଲେ ମୋତେ ବହୁତ ଅତ୍ୟାଚାର କରୁଛନ୍ତି। ମୁଁ ଜଣେ ହିନ୍ଦୁ ଝିଅ, ସେ ମୋତେ ଖାଦ୍ୟ ଦଉନାହାନ୍ତି। ଓଡ଼ିଶାବାସୀ ମୋତେ ସାହାଯ୍ୟ କରନ୍ତୁ ଶ୍ରୀମୋହନ ବାବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।